ସାର୍, 8।
କୋଉଠି?
ସାର୍, ବ୍ଲାଇଣ୍ଡ ସ୍କୁଲରେ।
କ'ଣ ଅସୁବିଧା ସବୁ ରହିଛି?
ସାର୍, ଏଇଠି ବହୁତ କିଛି ଅସୁବିଧା ସାର୍, କୋଉଥିରେ ବି ସୁବିଧା ନାହିଁ। ପଢ଼ାପଢ଼ି ଠିକ୍ ସେ ହେଉନି, ଖାଇବା ପିଇବା ଠିକ୍ ସେ ମିଳୁନି, ପୁଣି ମାନେ କୋଉ ଟିଚର ରହୁନାହାନ୍ତି, ପୁଣି କୋଉ ଆୟା ଆମକୁ ଦେଖିବା ପାଇଁ ରହୁନାହାନ୍ତି, କୋଉ ପିଲା କୋଉ ପଟ ପଳେଇ ଯାଉଛି, କିଏ ଦେଖିବା ଲୋକ ନାହିଁ ସାର୍। ଆମେ କହି କହି ଯେତେ କହି ମାନେ ଯେତେ କହିଲେ ବି ମାନେ କିଏ ଶୁଣୁନାହାନ୍ତି। ଆମେ ଆମର ସାର୍ ମାନେ ଏଇଠିର ସମ୍ପାଦକକୁ କହିକି ଆମେ କହିଲୁ ବାରମ୍ବାର, 3-4 ଜଣ ପିଲା ହେଇକି ଗଲୁ, ସେ କହୁଛନ୍ତି ଆଜି ଆସିବେ, କାଲି ଆସିବେ। କାହିଁ ସାର୍, କେତେ ଦିନ ଆମେ ଅପେକ୍ଷା କରିବୁ? ଆଉ ଯେଉଁ କହୁଛନ୍ତି ଆମେ ନିଜେ ପଢ଼ିବା ପାଇଁ, ସାର୍ କେତେ ଦିନ ପର୍ଯ୍ୟନ୍ତ ଆମେ ନିଜେ ପଢ଼ିବୁ ସାର୍, ବିନା ଗୁରୁଙ୍କ ବିନା?
ତମ ବିଦ୍ୟାଳୟରେ ପ୍ରିନ୍ସିପାଲ କି କୌଣସି ଶିକ୍ଷକ ନାହାନ୍ତି ବର୍ତ୍ତମାନ?
ଏବେ ବର୍ତ୍ତମାନ କେହି ନାହାନ୍ତି ସାର୍, କେହି ବୋଲେ କେହି ନାହାନ୍ତି।
ଖାଇବା ପିଇବା କେମିତି କରୁଛନ୍ତି?
ଖାଇବା ପିଇବା ବି ଠିକ୍ ନୁହଁ।
କେତେ ପଢୁଛ?
ସେଇଠି 6 ସାର୍।
ଆଚ୍ଛା, କ'ଣ ହେଇଛି ସ୍କୁଲରେ, କ'ଣ ଅସୁବିଧା?
ସାର୍, ସ୍କୁଲରେ ଖାଇବା ପିଇବା କିଛି ଭଲ ହଉନି। ତାପରେ ଏଇଠି ତ ସାର୍ ଟିଚର ବି ନାହିଁ ସାର୍, ଆମର କ୍ୟାରିୟର କେମିତି ଯିବ ସାର୍? ଏଇ ବିଷୟରେ ସାର୍ ଟିକେ କଲେକ୍ଟରକୁ ଜଣାନ୍ତୁ ସାର୍। ଆମେ କହି କହି ଥକି ଗଲୁ ସାର୍, କିଏ ବି ଶୁଣୁନାହାନ୍ତି ସାର୍। କେତେ କହୁଛୁ ସାର୍, ମାଜିଷ୍ଟ୍ରେଟ୍ ଆଇକେ ଆଇଲେ ବି ତାଙ୍କୁ କହୁଛୁ, ସମସ୍ତେ ଆଇଲେ ସାର୍ ତାଙ୍କୁ କହୁଛୁ, ହେଲେ କେହି ବି ଶୁଣୁନାହାନ୍ତି।
ଆଚ୍ଛା, ପ୍ରେସିଡେଣ୍ଟ କ'ଣ କହୁଛନ୍ତି ତମର ସ୍କୁଲର?
କ'ଣ କହିବି ସାର୍ ତାଙ୍କେ?
କିଛି ଶୁଣୁନାହାନ୍ତି?
ନା, କିଏ ବି ଶୁଣୁନାହାନ୍ତି।
ସମ୍ପାଦକ କିଏ ଅଛନ୍ତି ଆପଣଙ୍କର?
ଦଣ୍ଡାସି ସାହୁ।
ସିଏ ବି କିଛି ବୁଝୁନାହାନ୍ତି?
ନ ସାର୍, ତାଙ୍କେ ଆସିବେ ଆସିବେ କହୁଛନ୍ତି, ଆଇବେ ରେ, ତମେ ଅପେକ୍ଷା କର ଅପେକ୍ଷା କର ବୋଲି ସାର୍ ରହୁଛନ୍ତି। ଆଉ କ'ଣ କହିବି ସାର୍ ତାଙ୍କେ?
ଏବେ ବର୍ତ୍ତମାନ ତମ ଭବିଷ୍ୟତ ଅନ୍ଧାର।
ହଁ ସାର୍। ସାର୍, ତମେ ନିଜେ ପଢ ସାର୍ ବୋଲିକି ଆମେ କେମିତି ସାର୍ ପଢିବୁ? ହଁ, ଶିଖେଇଦେବୁ ସାର୍, ସେତିକି ସାର୍, ଆଉ କ'ଣ କହିବୁ?
କୋଉ ଗାଁ?
ଆମର ଗୁଣପୁର ବ୍ଲକ ଦମକା ପଞ୍ଚାୟତ ବିକ୍ରମପୁର ଆମର।
କ'ଣ ହେଇଛି ପିଲାକୁ ଏଠି ପାଠ ପଢ଼ଉଛ, କ'ଣ ଅସୁବିଧା ହେଉଛି?
ଆଜ୍ଞା, ମୋର ଗୋଟେ ଭିନ୍ନକ୍ଷମ ବୋଲି ଏ ସ୍କୁଲରେ ଛାଡ଼ିଛୁ, ଆଉ ପ୍ରାୟ 2013 ମସିହାରେ ମୁଁ ଛାଡ଼ିଛି ପିଲା। ପ୍ରାୟ ସେ ଆଗକୁ +2 ପଢ଼ିଥାନ୍ତା, କିନ୍ତୁ ସେ ପିଲାଟା +2 ହେଇନି, କିନ୍ତୁ ସେ ମାନେ
ପାଠ ଭଲ
ପାଠଟା ଭଲ ହେଉନି, ଭଲ ହେଉନି ବୋଲି ମାଷ୍ଟରମାନେ ପୁରା ରଖିଦେଇଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ପ୍ରାୟ କେତେ 3-4 ବର୍ଷ ହେଲାଣି ଟିଚର ନାହାନ୍ତି। ଟିଚର କାହିଁକି ଅଭାବ କେଉଁ ଯୋଗୁଁ, ସେଥିପାଇଁ ବୋଲି ଆମେ ସବୁ ଆସୁଛୁ କମ୍ପ୍ଲେନ୍ କରିବାକୁ।
ଆପଣ ପିଲା କ'ଣ ସୁବିଧା ଅସୁବିଧା ବିଷୟରେ କ'ଣ ଆପଣଙ୍କୁ କହିଛି ବିଦ୍ୟାଳୟର?
ନା, ସୁବିଧା ବିଷୟରେ ସବୁ କହିଲେ, କିନ୍ତୁ ସେତେବେଳେ ଭଲ ପାଠ ପଢ଼ା ହେଉଥିଲା, ଖାଇବା ପିଇବା ସବୁ ହେଉଥିଲା, କିନ୍ତୁ ଏବେ ଖାଇବା ପିଇବା କିଛି ନାହିଁ, ସମାନ ଭଲ ଭାବରେ ମିଳୁନି।
କେତେ ଦିନ ହେଲା ସମସ୍ୟା ଲାଗି ରହୁଛି?
ଆଜ୍ଞା, ପ୍ରାୟ 3 ବର୍ଷ ପାଖାପାଖି ହେଇଥିବ। ହେଲେ ପିଲା ତ ଭଲ ପଢ଼ୁଛି ଆଉ ଖାଉଛି ଭଲ ବୋଲି ଆମେ ମଧ୍ୟ ଆସିକି ଦେଖିକି ଯାଉଥିଲୁ। ଆଉ ଟିଚରମାନଙ୍କୁ ଭେଟ ହେବାର ନାହିଁ, ଆଉ ଖାଲି ସେ ପିଅନମାନଙ୍କୁ ଖାଲି ସାକ୍ଷାତ କରିକି ଯିବାର।
ରାଜଶ୍ରୀ ମଲ୍ଲିକ।
କୋଉ ଗାଁ?
ଦେଗଣ୍ଡା।
କ'ଣ ହେଇଛି ଏଠି ଯେଉଁ ପ୍ୟାରେଣ୍ଟସ୍ ମାନେ ଆପଣମାନେ ଆସିଛନ୍ତି, କ'ଣ ହେଇଛି ସ୍କୁଲରେ?
ଆଜ୍ଞା, ଆମେ ଜାଣିବାକୁ ପାଇଲୁ କି ଆମ ପିଲାମାନଙ୍କୁ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ସେମାନଙ୍କୁ ଆମକୁ ଆମେ ଯେମିତି ଭଲ ପିଲାଙ୍କୁ ଆମେ ହଷ୍ଟେଲକୁ ବିଭିନ୍ନ ବିଭିନ୍ନ ଦୂର ଦୂର ଛାଡ଼ି ଯାଉଛୁ, କିନ୍ତୁ ଆମେ ଏଠି ଗୋଟେ ହିଁ ଗଜପତି ସ୍କୁଲ ଅଛି ନା, ତ ଗଜପତି ତରଫରୁ ଗୋଟେ ହିଁ ବଧିର ସ୍କୁଲ ଅଛି ଯେଉଁଠିକି ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ପଢ଼ାଯାଉଛି। ତ ସେମାନଙ୍କୁ କିଛି ସେମାନେ ଜାଣନ୍ତୁ, ଆଗକୁ ଟିକେ ବଢ଼ନ୍ତୁ, ସେଥିପାଇଁ ପିଲା ଆମେ ଏଠି ଛାଡ଼ି ଆସିଛୁ। କିନ୍ତୁ ଜାଣିବାକୁ ପାଉଛୁ କି ଏଠି କିଏ ଟିଚର୍ ମାନେ ନାହାନ୍ତି, ପିଲାମାନେ ସେମିତି ହିଁ ରହିଯାଉଛନ୍ତି, ପଢ଼ି ପାରୁନାହାନ୍ତି, କିଛି ନାହିଁ ଜାଣିପାରୁନାହାନ୍ତି, କୌଣସି ଅକ୍ଷର କିଛି ଜାଣି ମାନେ ଜାଣିବା ପାଇଁ ଆମେ ଛାଡ଼ିଛୁ, କିନ୍ତୁ କିଛି ଜାଣିପାରୁନାହାନ୍ତି ସେମାନେ। ଜାଣିବାକୁ ପାଉଛନ୍ତି ଟିଚର୍ ମାନେ କିଏ ନାହାନ୍ତି, ଖାଇବା ପିଇବା କିଛି ଭଲସେ କରାହେଉନି କି ଭଲ ଶିକ୍ଷା ବି ଦିଆଯାଉନି।
କୋଉ ଗାଁ? ଆଚ୍ଛା, ସ୍କୁଲରେ କ'ଣ ହେଇଛି, କ'ଣ ଆପଣ କିଏ ପଢ଼ୁଛି?
ଆପଣଙ୍କର ମୋର ପୁଅ ଷ୍ଟିଫେନ୍ ମଲ୍ଲିକ ପଢ଼ୁଥିଲେ, କିନ୍ତୁ ପ୍ୟାରେଣ୍ଟ ମିଟିଂ ହେଲା ବେଳକୁ ଆପଣଙ୍କୁ ଦଣ୍ଡାସି ଆଜ୍ଞା ମୁଁ କହିଲି, ଆପଣ ମୋ ପିଲା କାହିଁକି ଆପଣ ପଛକୁ ରଖିଲେ? ମୋର ଏ ପିଲା ବର୍ତ୍ତମାନ ନବମ ହେଇଥାନ୍ତା, କାହିଁକି ମୋତେ ଟିସି ଦେଉନ? କାହିଁକି ପ୍ୟାରେଣ୍ଟସ୍ ମିଟିଂ ବେଳେ ମୋତେ କହିଲୁ, କାହିଁକି ଏଠି ଲୋକ ମଝିରେ କାହିଁକି ଏ କଥା ପ୍ରକାଶ କଲୁ? କାହିଁକି ମୋତେ ଯେଉଁ ମୋ ରୁମ୍ରେ ଆସିକି କହିଥାନ୍ତେ, କାହିଁକି ଲୋକ ମଝିରେ କହିଦେଲେ ବୋଲି ମୋତେ ଗୋଟେ କଥା କହୁଥିଲେ। ଆପଣ ଯେ ହଁ ଠିକ୍, ମୁଁ କହିବାର ଯଦି ଭୁଲ ଅଛି, ଆପଣ ଯଦି ଟିଚର ମୋତେ ଦେଖନ୍ତୁ। ନାଇଁ, ତା ବାପା ମରିଯିବାର ଦୀର୍ଘ 6-7 ମାସ ହେଇଗଲା, ସେ ଲୋକ ଆସୁନି ହେଡ଼ମାଷ୍ଟରଟା।
ବର୍ତ୍ତମାନ ଏଠି କିଏ ମାଷ୍ଟର ନାହାନ୍ତି?
ଏବେ କୌଣସି ପ୍ରକାର ଟିଚର ନାହାନ୍ତି ସାର୍, ଟିଚର କେହି ବି ନାହାନ୍ତି। କାଲି କେବଳ କାଲି ପିଅନ ମାନେ ନିଜର ପିଲାମାନେ ଅଛନ୍ତି ବୋଲେ ଯାହା କିଛି ସମ୍ଭାଳିକି ରହୁଛନ୍ତି, ଟିଚର କୌଣସି ପ୍ରକାର ନାହାନ୍ତି।
କ'ଣ ହେଇଛି ପିଲାକୁ ଏଠି ପାଠ ପଢ଼ୁଛ, ଅସୁବିଧା କ'ଣ ସବୁ ଆସୁଛି?
ପିଲାକୁ କୌଣସି ଶିକ୍ଷା ଦୀକ୍ଷା କିଛି ହେଉନି ସାର୍। ଆମେ ମଝି ମଝିରେ ପାଖ ଗାଁଟା ବୋଲିକି ଗୋଟେ ଟେମ୍ପୋ ଆସିଛି, ଟେମ୍ପୋରେ ଆସିକି ଆମେ ପିଲାକୁ ସ୍କୁଲକୁ ଯାଉଛି ନା ନାହିଁ ନା ବୋଲେ ଆମେ ଗୋଟେ ପରୀକ୍ଷା ସଦୃଶ ଦେଖିବା ପାଇଁ ଆସୁଛୁ, ଖାଲି ଖେଳକୁଦରେ ରହୁଛନ୍ତି। କିନ୍ତୁ ଏଠି ଦେଖୁଛୁ ଟିଚର କେହି ବି ଦେଖାଯାଉନାହାନ୍ତି, କେବଳ ପ୍ୟୁନ୍ 2 ଜଣ 3 ଜଣ ଥିବେ ଏଠି ସାର୍, ଆଉ କେହି ନାହାନ୍ତି। ଖାଲି ଖାଇବାକୁ ପିଇବାକୁ ଟିଭି ଟିକେ ଲଗେଇ ଦେଉଛନ୍ତି, ଟିଭି ଦେଖିବାକୁ କେତେବେଳେ।
ସେ ସମ୍ପାଦକକୁ କହିଥିଲେ କି?
ସମ୍ପାଦକ ହଁ କହିଥିଲେ, ଦଣ୍ଡାଶୁ ସାହୁ ସେତେବେଳେ 3 ତାରିଖରୁ ପ୍ରେସ୍ ମିଟିଂରେ କୁହାହେଇଥିଲା ଆଜ୍ଞା, କାହିଁକି ଏଠି HM teacher କାହିଁକି ରଖାଯାଉନି? ତାପରେ କହିଲା କି ତାଙ୍କର ବାପା ମରିଯିବାର ସୁଦକୁ ଯିବା ଲୋକ ସେ ସାର୍ ଆସିନାହାନ୍ତି, ନହେଲେ ରହୁଥିବେ ସାର୍ ମାନେ କହିଲେ। ଆପଣ ଯେଉଁ କହୁଛନ୍ତି ସେଇଟା ମୋ ପକ୍ଷରେ ଭଲ ଲାଗୁନି। ଆପଣ ଯଦି ଧର୍ମ ଆପଣଙ୍କର ସେ ଆଜ୍ଞାଙ୍କ ଧର୍ମ ଆପଣ ଖାଉଥିବେ, ତେଣୁକରି ସେ ଆଜ୍ଞା ମାନେ ଆସୁନାହାନ୍ତି। ମୁଁ ଏତିକି ସେଦିନ କହିକି ବି ଗଲି। ଆପଣ ଏବେ
କେତେ ବର୍ଷ ହେଲା ଟିଚର ନାହାନ୍ତି?
ଟିଚର ଗୋଟେ 3 ବର୍ଷ ଉପରେ ପରେ ହେଇଗଲାଣି ଆଜ୍ଞା। କାହିଁକି ନା ଏବେ
ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି?
ଏବେ ଏ ସ୍କୁଲଟାକୁ ଗଭର୍ଣ୍ଣମେଣ୍ଟକୁ ଦିଆଯାଉ ଆଜ୍ଞା, ସେ ହାତ ହ୍ୟାଣ୍ଡ ଛାଡ଼ିକି ଗଭର୍ଣ୍ଣମେଣ୍ଟକୁ ଦେଇ ଦିଅନ୍ତୁ ଆଜ୍ଞା, ଆମେ ଅନୁରୋଧ କରିକି କୁହାଯାଏ ଏଠି।
ଆଚ୍ଛା, ବର୍ତ୍ତମାନ ଯଦି ଏସବୁ ସମାଧାନ ନହେଲେ ଆଗାମୀ ଦିନ କ'ଣ କରିବେ ଆପଣ ଅଭିଭାବକମାନେ?
ଅଭିଭାବକ ମାନେ କହିବୁ, ଆମେ ଅଭିଭାବକ ମାନେ ପିଲାକୁ ଧରିକି ଯିବୁ, ଏଠି ସ୍କୁଲକୁ ତାଲା ପକେଇ ଦେଇକି ଯିବୁ ଆଜ୍ଞା।